ଆନ୍ଦୋଳନକାରୀ ଜେନ୍ଜି ନୁହନ୍ତି ଦେଶ ବିରୋଧୀ। ମୁମ୍ବାଇରେ ଜେନ୍ଜି ଓ ଜେନ୍ ଆଲଫାଙ୍କ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବଡ଼ ବୟାନ। କହିଲେ, ଜେନ୍ଜି ଆମ ଲୋକ, ଆମ ଆଗାମୀ ପିଢ଼ି, ସେମାନେ ଅଧିକ ସଚୋଟ। ଦିଲ୍ଲୀ ଓ ଗୁରୁଗାଁରେ ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ନିବେଶକକାରୀଙ୍କ ସହିତ ଆଲୋଚନା କରିବେ ଟିମ୍ ଓଡ଼ିଶା। ଫୋକସ୍ରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଓ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। ରାଜ୍ୟକୁ ଆସିବ ବଡ଼ ନିବେଶ। ବରଗଡ଼ ଓକିଲ ସଂଘର ସଭାପତିଙ୍କୁ ମରଣାନ୍ତକ ଆକ୍ରମଣ। ନିଶାସକ୍ତ ଅବସ୍ଥାରେ ଆକ୍ରମଣ କଲେ ତିନି ଯୁବକ। ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଭର୍ତ୍ତି, ତିନି ଅଭିଯୁକ୍ତ ଅଟକ। ସ୍କର୍ପିଓ ଧକ୍କାରେ ସାଲେପୁରରେ ମହିଳା ବ୍ୟାଙ୍କ କର୍ମଚାରୀ ଗୁରୁତର ହେବା ଘଟଣା। ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ତେଜିଲା ବିବାଦ। ସଡ଼କ ଦୁର୍ଘଟଣା ନା ହତ୍ୟା ଯୋଜନା, ଉଠିଲା ପ୍ରଶ୍ନ। ସ୍କୁଟରକୁ ପଛରୁ ଧକ୍କା ଦେବା ସହିତ ମହିଳାଙ୍କୁ ଘୋଷାଡ଼ି ନେଇଥିଲା ଦ୍ରୁତଗାମୀ ସ୍କର୍ପିଓ। ଘଟଣାର ତନାଘନା କରୁଛି ପୋଲିସ। ଘର ପ୍ରତିଷ୍ଠା ଭୋଜି ଖାଇ 70ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଅଘଟଣ। ଭୋଜି ଖାଇବା ପରେ ମୁଣ୍ଡ ବୁଲାଇବା ସହିତ ବାନ୍ତି ଓ ଝାଡ଼ା ହୋଇଥିବା ସୂଚନା। ଫୁଡ୍ ପଏଜନିଂ ସନ୍ଦେହ। କେନ୍ଦ୍ରାପଡ଼ାରେ ଲେବର କାର୍ଡରେ ବଡ଼ ଦୁର୍ନୀତି। ମାର୍ଶାଘାଇ ସହକାରୀ ଶ୍ରମ ଅଧିକାରୀଙ୍କ ଆକାଉଣ୍ଟ ହ୍ୟାକ୍ କରି ତିଆରି ହୋଇଛି ଜାଲ କାର୍ଡ। ନିର୍ଦ୍ଦିଷ୍ଟ ଜନସେବା କେନ୍ଦ୍ରରେ 39ଟି କାର୍ଡ ତିଆରି ହେବା ପରେ ସାମ୍ନାକୁ ଆସିଲା ସତ। ତୁରନ୍ତ କାର୍ଡ ରଦ୍ଦ ପାଇଁ ନୋଟିସ୍। ଥାନାରେ ଏତଲା ହୋଇନଥିବାରୁ ବଢ଼ିଲା ସନ୍ଦେହ। ବିପଦ ଆଣିଲା ବଜ୍ରପାତ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ ଦୁଇ ଜଣଙ୍କ ମୃତ୍ୟୁ, ଦୁଇ ଗୁରୁତର। ଗାଈ ଚରାଇବାକୁ ଯିବାବେଳେ ଢେଙ୍କାନାଳରେ ଗଲା ଜଣଙ୍କ ଜୀବନ। ଅନୁଗୁଳରେ ଚାଷ ଜମିରୁ ଘରକୁ ଫେରିବା ବେଳେ ଦୁଇ ମୃତ। ଜୁନ୍ରେ ପାଣି ଅଭାବରୁ ପଛେଇଥିଲା ଚାଷ। ଜୁଲାଇରେ ବର୍ଷା ଓ ବନ୍ୟା ଉଜାଡ଼ି ଦେଲା ଫସଲ। କ୍ଷେତରେ ଠିଆ ହୋଇଛି ଆଣ୍ଠୁଏ ଉଚ୍ଚର ପାଣି। ପଚିଯାଇଛି ଧାନ ଗଛ। ଚିନ୍ତାରେ ଚାଷୀ। ଚଳିତ ବର୍ଷ ଅମଳ କମିବା ନେଇ ଆଶଙ୍କା କଲେ କୃଷି ବିଶେଷଜ୍ଞ। ଏପଟେ କ୍ଷତିପୂରଣ ଦେବାକୁ ଜିଲ୍ଲାୱାରୀ ଟଙ୍କା ପଠାଇଲେ ସରକାର।